ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଜାଣିବା ମାର୍କ ସଫ୍ଟୱେୟାରରେ ପାସୱାର୍ଡ଼ କେମିତି ସେଟ୍ କରିବା। ଆମ ସଫ୍ଟୱେୟାର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମ ଡାଟାର ବ୍ୟାକଅପ୍ ବା ଆମ ସଫ୍ଟୱେୟାର ପାସୱାର୍ଡ଼। ପାସୱାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କେମିତି ଆମେ ପାସୱାର୍ଡ଼ ନିଜର ସେଟ୍ କରିବା, ଆଡ଼ମିନ୍ କେମିତି, ଆଡ଼ମିନ୍ର ପାସୱାର୍ଡ଼ କେମିତି ବନେଇବା, ଆମ ଅପରେଟର ପାଇଁ କେମିତି ପାସୱାର୍ଡ଼ ବନେଇବା, ଆସନ୍ତୁ ଆଜି ଆମେ ଜାଣିବା। ଏଇଠି ଆମ ଡେସ୍କଟପ୍ର ମାର୍କ ଅଛି, ମାର୍କରେ ଡବଲ୍ କ୍ଲିକ୍ କରିବା। ଏଇଟାକୁ ମିନିମାଇଜ୍ କରିଦେବା। ଦେଖନ୍ତୁ, ମୋତେ କୌଣସି ପ୍ରକାର ପାସୱାର୍ଡ଼ ପଚାରିଲା ନାହିଁ, ଅଟୋମେଟିକ୍ ଡିଫଲ୍ଟ ଖୋଲିଗଲା। ଠିକ୍ ଅଛି। ଏମିତି ହେଲେ କେହି ବି ଆସି ଆପଣଙ୍କର ସଫ୍ଟୱେୟାରକୁ ବା ଆପଣଙ୍କ ଡାଟାକୁ ଆପଣଙ୍କୁ କେହି ବି ଓପନ୍ କରିପାରିବେ। ଠିକ୍ ଅଛି। ଆମେ ପାସୱାର୍ଡ଼ ସେଟ୍ କରିବା ପାଇଁ ହେଲେ ଆମେ ମାଷ୍ଟରକୁ ଯିବା। ମାଷ୍ଟର ଏଇଠି ପାସୱାର୍ଡ଼ ଆଣ୍ଡ ପାୱାର, ପାସୱାର୍ଡ଼ ଆଣ୍ଡ ପାୱାରରେ ଅପରେଟର ଅଛି, ଅପରେଟରରେ କ୍ଲିକ୍ କରିବା। ଏଇଠି ପଚାରୁଛି ଆପଣଙ୍କୁ don't ask operator ID and password, F8 enable. ଆପଣ ଏଇଠି F8 press କରିବେ। କିବୋର୍ଡ଼ରେ F8 press କଲେ ଆପଣଙ୍କୁ ଏଇଠି ପାସୱାର୍ଡ଼ ସେଟ୍ ପାଇଁ ପଚାରିବ। ମୁଁ F8 press କଲି। F8 press କଲେ ଏଇଠି ପଚାରୁଛି are you sure, ତ ଆପଣ ଏଇଠି ୟେସ୍ କରିଦେବେ। ୟେସ୍ କଲା ପରେ ଏଇଠି ସୁପରଭାଇଜର ID ବା ଆପଣଙ୍କ ଆଡ଼ମିନ୍, ଯେମିତିକି ମୁଁ ଆଡ଼ମିନ୍ ଦେଇଦେଲି, ଆଡ଼ମିନ୍ ID ଦେଲି, ପାସୱାର୍ଡ଼ ଦେଇଦେଲି 1234। ଆପଣ ଆପଣଙ୍କ ହିସାବରେ ଆଡ଼ମିନ୍ର ପାସୱାର୍ଡ଼ ସେଟ୍ କରିପାରିବେ। ଏଣ୍ଟର କରିବି। ଏଣ୍ଟର କଲା ପରେ ମୁଁ ଏଠି ID ପାସୱାର୍ଡ଼ ବନିଗଲା। ଠିକ୍ ଅଛି। ମୁଁ ଏଠି ସିମ୍ପଲ୍ ଆପଣଙ୍କୁ ଏସ୍କେପ୍ କରିବି ଆଉ ଏସ୍ କରିବି। ଏସ୍ କଲା ପରେ ପାସୱାର୍ଡ଼ ସେଟ୍ ହେଇଗଲା। ମୁଁ ଆକୁ କ୍ୱିଟ୍ କରୁଛି, ଏଗେନ୍ ଆଉ ଥରେ ଓପନ୍ କରୁଛି, ଡବଲ୍ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଆପଣଙ୍କୁ ଏଠି ID ପାସୱାର୍ଡ଼ ପଚାରିଲା। ଏଠି ଆଡ଼ମିନ୍ର ଆମେ ଯାହା ID ପାସୱାର୍ଡ଼ ଦେଇଥିଲେ, ଆଡ଼ମିନ୍ ପାସୱାର୍ଡ଼ 1234, ସିମ୍ପଲ୍ ଆପଣ ଏଣ୍ଟର କଲା ପରେ ଦେନ୍ ଆପଣଙ୍କର ଡାଟା ଆପଣଙ୍କର ଓପନ୍ ହେଉଛି। ସେମିତି କ'ଣ ଡାଇରେକ୍ଟ ଓପନ୍ ହେଇଯାଉଥିଲା। ଠିକ୍ ଅଛି। ଆମେ ଏଠି ଆଡ଼ମିନ୍ ପାସୱାର୍ଡ଼ କଲେ, ଦେନ୍ ଆମ ଅପରେଟର ପାଇଁ ଆମେ କେମିତି କ'ଣ ପାସୱାର୍ଡ଼ ସେଟ୍ କରିବା, କି କୌଣସି ଆପଣଙ୍କର ବିଲିଂରେ, ବିଲିଂ କାଉଣ୍ଟରରେ କେଉଁ ପିଲା ଆପଣଙ୍କ ବିଲ୍ ଏଣ୍ଟ୍ରି, ସେଲ୍ ବିଲ୍ ଏଣ୍ଟ୍ରି କରୁଛି, ତାଙ୍କ ପାଇଁ ଅଲଗା ପରମିସନ୍ ଦେବା। ଯିଏ ଆପଣଙ୍କର ଆକାଉଣ୍ଟସ୍ ଦେଖୁଛନ୍ତି ତାଙ୍କ ପାଇଁ ଅଲଗା ପରମିସନ୍ ଦେବା। ଯିଏ ପରଚେଜ୍ ଏଣ୍ଟ୍ରି କରୁଛନ୍ତି ତାଙ୍କ ପାଇଁ ଅଲଗା ପରମିସନ୍ ଦେବା। ଆମେ ଆମ ହିସାବରେ ଅପରେଟରକୁ କ'ଣ ରାଇଟ୍ସ ଦେବା କ'ଣ ନାହିଁ ସେଇଟା ଆଡ଼ମିନ୍ ଚାହିଁଲେ କରିପାରିବ। ଯେମିତିକି ମୁଁ ଆଡ଼ମିନ୍ ଏବେ ID ବନେଇଦେଲି, ତ ମୋ ଆଡ଼ମିନ୍ ଆଇଡ଼ିରେ କମ୍ପ୍ଲିଟଲି ରାଇଟ୍ସ ଅଛି। ଦେନ୍ ମୋର କୌଣସି ୟୁଜର୍କୁ, ଯଦି ମୋର କୌଣସି ଅପରେଟରକୁ ତାଙ୍କ ନେମ୍ ୱାଇଜ୍, କାଲିକି କୌଣସି ଅପରେଟର ଆପଣଙ୍କର ବିଲ୍ ବାଡ଼େଇଲା, କେଉଁ ବିଲ୍ ବାଡ଼େଇଲା ଜାଣିବା ପାଇଁ ହେଲେ, ତାଙ୍କର ରିପୋର୍ଟ ଦେଖିବା ପାଇଁ ହେଲେ, ଦେନ୍ ଆମକୁ ସେଠି ଦରକାର ପଡ଼ିବ କେଉଁ ପିଲା କେଉଁ ବିଲ୍ ବନେଇଥିଲା, କେଉଁ ଟାଇମ୍ରେ ବନେଇଥିଲା। ଠିକ୍ ଅଛି। ତ ଆମେ ଫାଷ୍ଟଲି ତାଙ୍କ ID create କରିବା ପାଇଁ ପଡ଼ିବ। ID create କରିବା ପାଇଁ ହେଲେ ଆପଣ ମାଷ୍ଟରକୁ ଯିବେ, then same process, password and power, operator. Operator କଲା ଏଠି ଆଉ F8 ବା ଦେଖେଇଲାନି, କାରଣ ଅଲରେଡ଼ି ଆମେ ପାସୱାର୍ଡ଼ ସେଟ୍ କରିସାରିଛେ। ଏଠି ଆଡ଼ମିନ୍ର ପାସୱାର୍ଡ଼ ଅଲରେଡ଼ି ସେଟ୍ ହେଇସାରିଛି। ଆଡ଼ମିନ୍ ପରେ ଆମେ ଅପରେଟର ପାସୱାର୍ଡ଼ ବନେଇବା। ଅପରେଟର ଏଇଠି ଦେଖନ୍ତୁ, ଏଠି ଆମର ସେମ୍ ଜିନିଷ ସିମ୍ପଲ୍ ଆପଣଙ୍କର F2 ଏଇଠି ତଳେ ଆମର ଶୋ କରୁଛି ୟୁଟ୍ୟୁବ୍ ଚିହ୍ନ ପାଖରେ F2, F2 for new. ଯଦି କୌଣସି ଆପଣଙ୍କର ନୂଆ କିଛି ID ବନେଇବା ପାଇଁ ଚାହୁଁଛନ୍ତି, ଦେନ୍ F2 ମାରନ୍ତୁ କିବୋର୍ଡ଼। F2 ମାରିଲେ ୟୁଜର୍ ID ପଚାରୁଛି। ୟୁଜର୍ ID ମୁଁ ଏକ୍ଜାମ୍ପଲ୍ ଦେଲି, କୌଣସି ଅପରେଟରର ନେମ୍ ୱାଇଜ୍ ବନେଇ ପାରିବେ ବା ଏମ୍ପ୍ଲୟି ID ଆପଣ ଯଦି ଥିବ ଏମ୍ପ୍ଲୟି ID wise ବନେଇ ପାରିବେ। ମୁଁ ଦେଇଦେଲି ରାମ। ପାସୱାର୍ଡ଼ ଆପଣ ଆପଣଙ୍କ ହିସାବରେ ଦେଇପାରିବେ, ବା ପରେ ଆପଣ ଯଦି ଚାହିଁବେ କି ନାଇଁ ସେ ପିଲା ତାଙ୍କ ନିଜ ପାସୱାର୍ଡ଼ ନିଜେ ଚେଞ୍ଜ କରନ୍ତୁ, ବଟ୍ କେହି ଯଦି ଜାଣିଗଲେ ସେ ତ ଚେଞ୍ଜ କରିବା ପାଇଁ ସେଠି ବି କରିପାରିବେ। ଏଠି ମୁଁ ନର୍ମାଲି ରାମ 123 ଦେଇଦେଲି। ଠିକ୍ ଅଛି। ଏଠି ତାକୁ ମ୍ୟାନେଜରର ଆପଣଙ୍କର ଅପରେଟର ଟାଇପ୍ ମ୍ୟାନେଜର ଏଠି ତିନିଟା ଅଛି। ଆଡ଼ମିନ୍ ତ ଆପଣ ଯଦି ଆପଣଙ୍କ ବିହାଫରେ ଆଉ କାହାକୁ ଆଡ଼ମିନ୍ର ପାୱାର ଦେବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, କି ଆପଣ ବାହାର ଅଛନ୍ତି, ଆପଣଙ୍କର କିଏ ଆକାଉଣ୍ଟ ସେକ୍ସନ୍ ଦେଖୁଛନ୍ତି କି କମ୍ପ୍ଲିଟ୍ ରାଇଟ୍ସ ମ୍ୟାନେଜର କିଏ ଅଛି, ତ ମ୍ୟାନେଜର ଦେଇପାରିବେ। ଅପରେଟର ବିଲିଂ ପାଇଁ ଦେଉଛନ୍ତି ତ ବିଲିଂ ପାଇଁ ଦେଇପାରିବେ। ମୁଁ ଏଠି ନର୍ମାଲି ଅପରେଟର କଲି। ଅପରେଟର କଲା ପରେ ସେଭ୍ରେ ନର୍ମାଲି ଏସ୍ ନୋ ଅପସନ୍ ଅଛି, ଏଠି ଏସ୍ କରିବେ। ଏସ୍ କଲା ପରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଇଠି କିଛି ପପଅପ୍ ଆପଣଙ୍କୁ ABCD wise ପଚାରୁଛି। ଏଇଟାକୁ ମୁଁ ଆପଣ ୱାନ୍ସ ସେଭ୍ କରିଦେଉଛି, ଦେନ୍ ଦେଖାଇ ଦେଉଛି। ଏସ୍କେପ୍ କଲେ, ସେଭ୍ କଲେ, ସେଭ୍ କଲା ପରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପଚାରିବ କି ଆପଣ ଯେଉଁ ଚେଞ୍ଜ ଆପଣ ବନେଇଲେ ଆପଣ ଡିଟେଲ୍ସ ଥରେ ଦିଅନ୍ତୁ, ଯାହା ବି ଦେବାର ଅଛି। ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି।
ସିମ୍ପଲ୍ ଏଣ୍ଟର ଏଣ୍ଟର କରି ଏଠି ପଳେଇ ଆସିବ। ଦେଖନ୍ତୁ, ରାମ ବନିଗଲା। ଠିକ୍ ଅଛି। ଏବେ ମୁଁ ରାମକୁ କ'ଣ ଦେବା ପାଇଁ ଚାହୁଁଛି, କ'ଣ ବ୍ୟାନ୍ କରିବା ପାଇଁ ଚାହୁଁଛି, ମୁଁ ତାପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଠି ବହୁତ ଜିନିଷ, ଯେମିତିକି ରାମ ଏବେ ଅପରେଟର ଅଛି, ତ ଅପରେଟର ଅନୁସାରେ ଆମେ ଫାଇନାନ୍ସିଆଲ ରିପୋର୍ଟ ଯାଇ ଚେକ୍ କରିପାରିବା କି ସେ ଚେକ୍ କରିପାରିବ କି ନ କରିପାରିବ। ତାପରେ ସିମ୍ପଲ୍ ଆପଣ ଏଣ୍ଟର ମାରିକିରି ଏଠି ଆକ୍ସେପ୍ଟରେ କ୍ଲିକ୍ କରନ୍ତୁ। ଆକ୍ସେପ୍ଟରେ କ୍ଲିକ୍, ଦେଖନ୍ତୁ, ଆମେ ଅପରେଟର ସିଲେକ୍ଟ କରିଥିଲେ, ତ ଅପରେଟର ଅନୁସାରେ ସଫ୍ଟୱେର୍ କ'ଣ କଲା? ଅଟୋମେଟିକ୍ ଯେଉଁ ଫାଇନାନ୍ସିଆଲ ଜିନିଷକୁ ନୋ କରିକି ରଖିଛି। ଠିକ୍ ଅଛି। ଯେମିତିକି trial balance, balance sheet, profit and loss, ତ ଅଲମୋଷ୍ଟ ସବୁ ଅନ୍ କରି ରଖିଛି, ନୋ କରି ରଖିଛି। ଆପଣ ଯଦି ଯାହାକୁ ବି କିଛି ଚେଞ୍ଜେସ୍ କରିବା ପାଇଁ, ଯଦି ଇଣ୍ଟରନାଲ୍ ଅଡ଼ିଟେଡ଼ ୟେସ୍ ଅଛି, ଆପଣ ନୋ କରିବା ପାଇଁ ଚାହୁଁଛନ୍ତି, ନୋ କରିପାରିବେ। ଠିକ୍ ଅଛି। ଏଇ ଟାଇପ୍ର କେଉଁ ରିପୋର୍ଟ ଦେଖିପାରିବ, କେଉଁ ରିପୋର୍ଟ ଦେଖିପାରିବନି, ରିପୋର୍ଟସରେ ଏଠି ସବୁ ମେନୁ ୱାଇଜ୍ ଅଛି। ଆପଣଙ୍କୁ ଆଡ଼ଭାନ୍ସ କଣ୍ଟ୍ରୋଲ୍ ବି ଅଛି, ଡାଟା ଏଣ୍ଟ୍ରି ବି କ'ଣ କରିପାରିବ, ଏଣ୍ଟ୍ରି କରିପାରିବ, ମୋଡ଼ିଫିକେସନ୍ କରିପାରିବନି ବା ଡିଲିଟ୍ କରିପାରିବନି। ଠିକ୍ ଅଛି। ଗୋଟେ ଅପରେଟର କେବଳ ବିଲ୍ ବନେଇ ପାରିବ, ଡିଲିଟ୍ କରିପାରିବନି। ଡିଲିଟ୍ କରିବା ପାଇଁ ଆଡ଼ମିନ୍ ଅଥରାଇଜ୍ ଦରକାର ବା ଆପଣ ଯାହାକୁ ଆଡ଼ମିନ୍ ପାୱାର ଦେଇଥିବେ ବା ଆଡ଼ମିନ୍ ବିହାଫରେ ଆଉ ଯାହାକୁ ପାୱାର ଦେବେ। ଠିକ୍ ଅଛି। ଏ ଟାଇପ୍ର ଯାହା ଯାହା ଆପଣଙ୍କୁ ଅପରେଟର ଆପଣଙ୍କୁ ରାଇଟ୍ସ ଦେବାର ଅଛି, ତ ଆପଣ ଏଇଠି ଚୁଜ୍ କରିପାରିବେ। ଠିକ୍ ଅଛି। ମୁଁ ଯେମିତିକି ଆପଣ ଆକାଉଣ୍ଟ ସେକ୍ସନକୁ ଯାଉଛି, ଆକାଉଣ୍ଟସରେ ଏଣ୍ଟର କଲି। ଏଠି ଆପଣ ଆକାଉଣ୍ଟସରେ କ'ଣ କ'ଣ ଭାଉଚର ଏଣ୍ଟ୍ରି ଅଛି, payment receipt, journal entry, contra entry, ଯାହା ଯାହା ଆପଣଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଆପଣ ଏଠି ୟେସ୍ ଅର୍ ନୋ ଅପସନ୍ ଅଛି। ସିମ୍ପଲି ଆପଣ ଏକ୍ଜାମ୍ପଲ୍ ପେମେଣ୍ଟ ସେ କରିପାରିବନି, କାରଣ ଏଣ୍ଟ୍ରି ପିଲା ଆପଣ ଯଦି ଚାହୁଁଥିବେ ନାହିଁ ସେ ପେମେଣ୍ଟ ବି କରିପାରୁ, ତ ୟେସ୍ କରିପାରିବେ। ରିସିପ୍ଟ କରିପାରିବ କି ନାହିଁ, ଡେବିଟ୍ ନୋଟ୍ କରିପାରିବ କି ନାହିଁ, କ୍ରେଡ଼ିଟ୍ ନୋଟ୍ କରିପାରିବ କି ନାହିଁ, ଆପଣଙ୍କୁ ଯାହା ଯାହା ଦରକାର ଏଠି କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ୟେସ୍ ଆଉ ନୋ ଅପସନ୍ ଅଛି। ଆପଣ ଯାହା ଚାହିଁବେ, ଯାହାକୁ ଯେଉଁ ଜିନିଷ ଯେଉଁ ପାୱାର ଦେବା ପାଇଁ ଚାହୁଁଛନ୍ତି ୟେସ୍ କରିପାରିବେ, ଯେଉଁ ପାୱାର ଦେବା ପାଇଁ ଚାହୁଁନାହାନ୍ତି ନୋ କରିପାରିବେ। ସିମ୍ପଲି ଆପଣଙ୍କ ସବୁ ଯାହା ବି ଆପଣ ସେଟଅପ୍ କରିବା କଥା କରିସାରିଲା ପରେ ଆପଣ ସିମ୍ପଲ୍ ଏସ୍କେପ୍ କରିବେ, ସେଭ୍ ଚେଞ୍ଜେସ୍ ୟେସ୍। ଠିକ୍ ଅଛି। ୱାନ୍ସ ଆପଣ ବନେଇ ସାରିଲା ପରେ ଥରେ କ୍ୱିଟ୍ କରିକିରି ତାପରେ ଲଗ୍ଇନ୍ କରିବେ। ଠିକ୍ ଅଛି। ମୁଁ ଏକ୍ଜାମ୍ପଲ୍ ଏସ୍କେପ୍ କରି କ୍ୱିଟ୍ କରିଦେଉଛି। ଆଉ ଥରେ ଦେନ୍ ଓପନ୍ କରିବା। ଆମେ ରାମ ଆଇଡ଼ିରୁ ଓପନ୍ କରିବା। ଅପରେଟର ID ଦେଲି ରାମ, ପାସୱାର୍ଡ଼ ଦେଲି 123। ଠିକ୍ ଅଛି। ଏଠି ମୋର ବହୁତ ସାରା ଡାଟା ଓପନ୍ ହେଇଗଲା। ମୋତେ ଯେଉଁ ବି ଆପଣଙ୍କର ଯାହା ବି ମତଲବ ମୋ ନିଜର ଦେଖିଦେଉଛି। ଠିକ୍ ଅଛି। ଏଠି ଦେଖନ୍ତୁ, ମୁଁ ରାମ ଆଇଡ଼ିରେ ଓପନ୍ କଲି, ତ ରାମ ଆଇଡ଼ିରେ କ'ଣ ଆସିବ? ମୋର ଫାଇନାନ୍ସିଆଲ ରିପୋର୍ଟ ଦେଖନ୍ତୁ। ଟ୍ରାଏଲ୍ ବାଲାନ୍ସରେ କ୍ଲିକ୍ କରିବି, ଏଠି not authorise ଦେଖାଉଛି। ଠିକ୍ ଅଛି। କି ଆପଣଙ୍କ ଅପରେଟର ଯଦି କିଛି ଫାଇନାନ୍ସିଆଲ ରିପୋର୍ଟ ଦେଖିବା ପାଇଁ ଚାହୁଁଛି, ଆପଣ ନଥିଲା ବେଳେ କିଛି ଯଦି ଦେଖିବା ପାଇଁ ଚାହୁଁଛି ବା ଜାଣିବା ପାଇଁ ଚାହୁଁଛି, ତାକୁ ସଫ୍ଟୱେର୍ ଇଣ୍ଡିକେଟ୍ କରିବ କି you are not authorise. ଠିକ୍ ଅଛି। ଏଇ ଟାଇପ୍ର ଆପଣ ବହୁତ ଜିନିଷ କରିପାରିବେ କି ଆପଣଙ୍କର GST report ସେ ଦେଖିପାରିବ କି ନ ଦେଖିପାରିବ, ଏଡ଼ିଟ୍ କରିପାରିବ କି ନ କରିପାରିବ, ବିଲ୍ କିଛି ଡିଲିଟ୍ କରିପାରିବନି। ଠିକ୍ ଅଛି। ଯାହା ବି ଆପଣଙ୍କ ଯେଉଁ ଯେଉଁ ପାୱାର ଦେବା ପାଇଁ ଚାହୁଁଛନ୍ତି ବା ବ୍ୟାନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ସେଇ ଟାଇପ୍ର ID create କରି କରିପାରିବେ। ଠିକ୍ ଅଛି। ଏଇ ଟାଇପ୍ର ବହୁତ ଜିନିଷ ଅଛି। ଅପରେଟର ୱାଇଜ୍ ଆପଣଙ୍କର କ'ଣ କ'ଣ କରିପାରିବେ। ଆକାଉଣ୍ଟ ସେକ୍ସନ୍ ଅଲଗା ଅଛି। ପରଚେଜ୍ ଏଣ୍ଟ୍ରି କରି, ପରଚେଜ୍ ପିଲା ପରଚେଜ୍ ଏଣ୍ଟ୍ରି କରିବେ, ସେଲ୍ କରିପାରିବେନି। ସେଲ୍ ଏଣ୍ଟ୍ରି ପିଲା କେବଳ ବିଲିଂ କରିପାରିବେ। ଠିକ୍ ଅଛି। ମୋଡ଼ିଫିକେସନ୍ ବା ଆପଣ କୌଣସି ରିଟର୍ଣ୍ଣ କଲାବେଳୁ କୌଣସି ସେ ବିଲ୍ କି ଯଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସେ ଅଥରାଇଜ୍ ନ ଦେବ। ଠିକ୍ ଅଛି। ଏବେ କ'ଣ, thank you ଭିଡ଼ିଓଟି ଲାଷ୍ଟ ତକ୍ ଦେଖିଥିବାରୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଆପଣଙ୍କର ଅପରେଟର ହେଉ କି ଆକାଉଣ୍ଟସ୍ ପିଲା, କୌଣସି ଆପଣଙ୍କର ଟିମ୍ ମେମ୍ବରକୁ ସେୟାର କରନ୍ତୁ, ଆପଣଙ୍କ ବିଜନେସ୍ ସାଥୀ ବି ସେୟାର କରନ୍ତୁ। Thank you.